ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ।
ମୁଁ ଯେଉଁ ଆଲୋଚନାଟି କରୁଥିଲି, ତାର ମୂଳ କାରଣ ହେଉଛି ଆମର ଲକ୍ଷ୍ୟ ଭୁଲି ଯାଉଛେ। ମୁଁ ଜଣେ ପଚାରି, ପଇସା କାହିଁ ରୋଜଗାର କରୁଛ? ପରିବାର ଭଲ ଚଳୁ। ପରିବାର କାହିଁ ଭଲରେ ଚଳାଉଛ? ନା, ପରିବାର ଭଲରେ ଚଳେ, ପିଲା ପାଠ ପଢ଼ିବ। ଆଚ୍ଛା, ପିଲା ପାଠ ପଢ଼ିଲେ ତମର କ'ଣ ଅସୁବିଧା? ପିଲା ପାଠ ପଢ଼ିଲା ମଣିଷ ହେଲା କଥା ହେଲା। ତମର ଅନ୍ତିମ ଲକ୍ଷ୍ୟ ବୁଝିବା ଦରକାର। ପିଲାଙ୍କ ପାଠ ପଢ଼ିବା ମୋର କର୍ତ୍ତବ୍ୟ, ଏଇଟା ମୋର ଲକ୍ଷ୍ୟ ନୁହେଁ। ଘରଟା ତିଆରି କରିବା ମୋର ଲକ୍ଷ୍ୟ ନୁହେଁ। ଘରଟା ତିଆରି କରିବା ମୋର ଲକ୍ଷ୍ୟ ପୂରଣ ହେଇଗଲାନି। ପିଲାମାନେ ଚାକିରି କଲା ପରେ ମୋର ଲକ୍ଷ୍ୟ ପୂରଣ ହେଇଗଲାଣି। ମୋର ଲକ୍ଷ୍ୟ ପୂରଣ ହେଉଛି ଆଉ ଜନ୍ମ ନ ପାଇବା। ଏଇଟା ହେଲା ଆତ୍ମପ୍ରକାଶ। ମୋର ଆତ୍ମାରେ ପ୍ରକାଶ କରିବା ଦ୍ୱାରା ମୁଁ ମଧ୍ୟ ସେମିତି ଭାବରେ ନିଜକୁ ତିଆରି କରିବି, ଯେମିତି ମୋତେ ଆଉ ପୁନର୍ଜନ୍ମ ଆବଶ୍ୟକତା ପଡ଼ିବନି। ଏ ଜନ୍ମ ମିଳିଛି, କର୍ତ୍ତବ୍ୟ କରିବି। ପୁଅକୁ ଝିଅକୁ ପାଠ ପଢ଼େଇବି, ପତି ପ୍ରତି କର୍ତ୍ତବ୍ୟ, ପତ୍ନୀ ପ୍ରତି କର୍ତ୍ତବ୍ୟ, ଶ୍ୱଶୁର ପ୍ରତି କର୍ତ୍ତବ୍ୟ, ଏସବୁ କରିବି। କିନ୍ତୁ ଏମାନେ ମୋର ଲକ୍ଷ୍ୟ ନୁହନ୍ତି, ଏମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି।
କର୍ତ୍ତବ୍ୟ ରହିଛି।
ଏଥିପାଇଁ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଲେଖା ହେଇଛି, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକಂ ତତଃ। ଯାହାକୁ ଲାଭ କଲା ପରେ ଅପର ଅଧିକ ଲାଭ ଅଛି ଲୋକ ମନେ କରେ।
ପାଇବାକୁ ଇଚ୍ଛା।
ଯସ୍ମିନ୍ ସ୍ଥିତ, ଯେଉଁ ଅବସ୍ଥାରେ ରହିଗଲେ, ଗୁରୁଣା ବି ଦୁଃଖରେ ନ ବିଚାଳିତେ, ଗୁରୁତର ଦୁଃଖ ମଧ୍ୟ ମଣିଷ ବିଚଳିତ କରିବ।
ଯୋଉଟା ସ୍ଥିତପ୍ରଜ୍ଞ ଅବସ୍ଥା ଆମେ କହୁ।
ସ୍ଥିତପ୍ରଜ୍ଞତା ଆଉ ଗୋଟେ ମାନେ ଗୁରୁତର ଦୁଃଖ, ଆପଣ ପତ୍ନୀ ବିୟୋଗ, ପତି ବିୟୋଗ, ପୁତ୍ର ବିୟୋଗ, ବନ୍ଧୁ ବିୟୋଗ, ଏଇଗୁଡ଼ା କିଛି ଆପଣ ଦୁଃଖିତ ହେବେନି। ଏଗୁଡ଼ା ସଂସାର କ୍ରିୟା। ଆଉ ଗୋଟେ ସଂସାରରେ ବହୁତ ଲୋକ ଅଛନ୍ତି। ଶୁଣନ୍ତୁ, ଆପଣଙ୍କ ପଡ଼ିଶା ଘର ଲୋକଟେ ମରିଲେ ଆପଣ କେତେ କାନ୍ଦନ୍ତି, କିନ୍ତୁ ନିଜର ଲୋକଟେ ମରିଗଲେ କାହିଁ କାନ୍ଦୁଛନ୍ତି? ତାପରେ ତ ଆପଣ ଆତ୍ମୀୟତା ଅଛି। ଏଇଟା ଆତ୍ମପ୍ରକାଶ ନୁହେଁ, ଏଇଟା ହେଲା କର୍ତ୍ତବ୍ୟ। ଶରୀର ଯେହେତୁ ଅଛି, ଶରୀର ପ୍ରତି କର୍ତ୍ତବ୍ୟ କରିବା। ଇଏ ଶରୀର ଯିଏ ଦେଇଛନ୍ତି ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଇଏ ଶରୀରରୁ ଯିଏ ସୃଷ୍ଟି ହେଇଛନ୍ତି ତାଙ୍କ ପ୍ରତି ବି କର୍ତ୍ତବ୍ୟ ଅଛି। ବା ସେଇ କର୍ତ୍ତବ୍ୟ ବୋଧରେ କରିବା ଦରକାର। ଆତ୍ମପ୍ରକାଶ ସେଇଥିରେ ହେବନି। ମୁଁ ଭଲ ପିଲାଟେ, ମୁଁ ଭଲ ସାର୍ଟ ତିଆରି କରିଦେଲେ ଏଇଟା ଆତ୍ମପ୍ରକାଶ ନୁହେଁ, ଏଇଟା ଗୋଟେ କଳା। ଏ କଳା ବିଦ୍ୟାକୁ ରହିବା ଦରକାର। ମୁଁ ମନା କରୁନି, ସବୁ କଳା ମୁଁ ଶିଖିବି, କିନ୍ତୁ ମୋର ଆତ୍ମପ୍ରକାଶ କ'ଣ ହେବ? ଯେତେବେଳେ ମୋର ଅନ୍ତିମ ଲକ୍ଷ୍ୟ, ଚରମ ଲକ୍ଷ୍ୟ, ପରମ ଲକ୍ଷ୍ୟ ହେଉଛି ଆନନ୍ଦର ଉପଲବ୍ଧି। ସେ ପରମାତ୍ମାଙ୍କ ଆନନ୍ଦର ଉପଲବ୍ଧି, ଈଶ୍ୱର ପ୍ରାପ୍ତି ବୋଲି କହନ୍ତି। କିନ୍ତୁ ଈଶ୍ୱର ପ୍ରାପ୍ତି ଶବ୍ଦଟା ଆତ୍ମହତ୍ୟା ଭଳିଆ ଗୋଟେ ଆପେକ୍ଷିକ ଶବ୍ଦ। ଆତ୍ମହତ୍ୟା କେବେ ହୁଏନି। ଆତ୍ମାର କେବେ ହତ୍ୟା ହୁଏ?
ଆତ୍ମା ତ ଅମର ବୋଲି।
ଅମର ବୋଲି ଆତ୍ମହତ୍ୟା ଯେମିତି ଗୋଟେ ଶବ୍ଦ ଆମେ କହୁନୁ, ଆତ୍ମା ନିଜକୁ ନିଜେ ହତ୍ୟା କରିବାଟା ଆତ୍ମହତ୍ୟା କହୁଛୁ। ସେମିତି ଈଶ୍ୱର ପ୍ରାପ୍ତିର ଗୋଟେ ଆପେକ୍ଷିକ ଶବ୍ଦ। ମୋତେ କୁହନ୍ତୁ, ଈଶ୍ୱର ମିଳିଛି ନା ମିଳିନି? ଈଶ୍ୱର ସବୁଠି ଅଛନ୍ତି।
ସବୁଠି ଅଛନ୍ତି, କିନ୍ତୁ ଆମେ ସେଇ
ମିଳିବନି, ମୋତେ ମିଳିବନି। ମୁଁ କହୁଛି ବାୟୁ ସବୁଠି ଅଛନ୍ତି, ମିଳିଛି ନା ମିଳିନି ମୋତେ? ମୁଁ ବାୟୁ ବୋଲି ଜାଣିନି।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଖୋଜୁଛି ତାକୁ ବୋଲେ ଈଶ୍ୱରଙ୍କୁ ଜାଣିପାରୁନି। ନ ଜାଣିପାରିବାର ମୂଳ କାରଣ ହେଉଛି ତିନିଟା କାରଣ: ସ୍ଥାନର ଦୂର, କାଳର ଦୂର, ଜ୍ଞାନର ଦୂର। ବହୁତ ଲୋକ ଭାବନ୍ତି ଈଶ୍ୱର ସ୍ଥାନର ଦୂର, ମାନେ ଏଇଠୁ 10 କିଲୋମିଟର ଦୂରରେ ଅଛନ୍ତି, ଏଠି ନାହାନ୍ତି। ତେଣୁ ଲୋକ ଦେଖିବାକୁ ଯାଉଛି ନା।
ମାନେ ଯୋଉଟା ଦେବାଳୟକୁ କଥା
କହୁଛନ୍ତି, ଲୋକ କୋଉଠି ହରିଦ୍ୱାର ଯାଉଛି, ହରିଦ୍ୱାର କାହିଁ ଯାଉଛି? ଯାଉଛି ଏଠି ନାହିଁ, ସେଠି ଅଛି।
ତୀର୍ଥ ଯାକୁ ଯାଉଛନ୍ତି।
କିନ୍ତୁ ଈଶ୍ୱର ସ୍ଥାନର, ଈଶ୍ୱର ତ ସବୁଠି ଅଛନ୍ତି। ଆଚ୍ଛା, ଈଶ୍ୱର କାଳର ଦୂର କିଏ କହିବ 2000 ମସିହାରେ ଥିଲେ, ବର୍ତ୍ତମାନ ନାହାନ୍ତି? ଏକଥା ଭିତରେ ନୁହେଁ, ଈଶ୍ୱର ସବୁବେଳେ ଅଛନ୍ତି। ଈଶ୍ୱର ଜ୍ଞାନର ଦୂର, ଈଶ୍ୱରଙ୍କୁ ମୁଁ ଜାଣିନି, ଜାଣି ନାହିଁ ବୋଲି ମାନେ ଖୋଜୁଛି। ଆଉ ମୁଁ ଯେତେବେଳେ ବୁଝିନେବି ଈଶ୍ୱରଙ୍କ କୋଳରେ ବସିଛି, ଈଶ୍ୱର ମୋର ଉପର ତଳେ ସବୁଆଡ଼େ ଅଛନ୍ତି। ହିରଣ୍ୟ ଗର୍ଭ ବା ମା ଗର୍ଭରେ ସନ୍ତାନ ଯେମିତି ଅଛନ୍ତି, ଈଶ୍ୱରଙ୍କ ଭିତରେ ମୁଁ ଅଛି। ମା ଗର୍ଭରେ ସନ୍ତାନ ଯେମିତି ଅଛି, ରହିଲେ ଈଶ୍ୱରଙ୍କ ଭିତରେ ମୁଁ, ମୋ ଭିତରେ ଈଶ୍ୱର ଓତପ୍ରୋତ ଜଡ଼ିତ।
ରହିବା ଦରକାର।
କେବଳ ମୁଁ ତାଙ୍କୁ ଠିକରେ ଜାଣିପାରୁନି ବୋଲି ଏମାନଙ୍କ ଦ୍ୱାରା ସୁଖ ଚାହୁଁଛି, ପୁଅ ଦ୍ୱାରା, ଝିଅ ଦ୍ୱାରା, ଘର ଦ୍ୱାରା, ବନ୍ଧୁ ଦ୍ୱାରା,
ବିଭିନ୍ନ ଉପାୟରେ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛି।
ସିଏ ଥରେ ମିଳିଗଲା ପରେ ଆଉ କିଛି ମିଳିବା ଦରକାର ନାହିଁ। ଏଇଟା ମୋର ଅନ୍ତିମ ଲକ୍ଷ୍ୟ, ଆତ୍ମପ୍ରକାଶ ସେଇଠି। ମୋ କଥା ନାହିଁ, ଇଏ ଆତ୍ମାକୁ ପରମାତ୍ମା ଶରୀର ସହିତ ଯୋଡ଼ିଛନ୍ତି କ'ଣ ପାଇଁ?
ହଁ, ସଂଯୁକ୍ତ କରିବା ସେଇଟା ହିଁ
କରିବା ତାଙ୍କର ହେଉଛି ମୂଳ ଲକ୍ଷ୍ୟ ହେଉଛି ତାଙ୍କୁ ପାଇବା ପାଇଁ। ଏଇ ଖାଇବା ପିଇବା ଜିନିଷ ନାହିଁ, ଏଇଟା ଯେକୌଣସି ଲୋକ କରିଦେଉଛି। ଆପଣ ଦେଖିଥିବେ, ବିବାହ କରିବା ପୂର୍ବରୁ ଆପଣ ଘରେ ଥିଲେ, ବିବାହ କରିସାରିଲା ପରେ ବର୍ଷେ ଖଣ୍ଡେ ପରେ ବାପ ଘରକୁ ଗଲେ। ବାପ ଘରକୁ ଗଲେ ଦେଖିଥିବେ ସବୁ କାମ କରୁଥିବେ, ଗୋଟେ ମନ ଅନ୍ୟମନସ୍କ ଥାଏ। କବି ଭାରି ବଢ଼ିଆ ଲେଖିଛନ୍ତି, ଜୈସେ ମୟା ଘର ମେ ବସେ ପତି ମେ ଲଗେ ମନ। ଆପଣ ସେଇ ଝିଅ ସେଇ ଘରେ 20 ବର୍ଷ 22 ବର୍ଷ ପଢ଼ିଛନ୍ତି, କିଛି ଅନ୍ୟମନସ୍କ ନଥିଲେ। ବିବାହ କରିସାରିଲେ, ଶ୍ୱଶୁର ଘରେ ବର୍ଷେ ରହିଲେ, ପୁଣି ବାପ ଘରକୁ ଗଲାବେଳକୁ ଆପଣ ଗୋଟେ ଅନ୍ୟମନସ୍କ ରହୁଛନ୍ତି। ମୋ ସ୍ୱାମୀ କ'ଣ କରୁଥିବ, ମୋ ପୁଅ କ'ଣ କରୁଥିବ, କି ମୋ ଶ୍ୱଶୁର କ'ଣ କରୁଥିବ। ଯେମିତି ଆପଣ ଦୂରରେ ଥିଲେ ବି ଲକ୍ଷ୍ୟରେ ମନେ ରଖିଛନ୍ତି, ସେମିତି ସଂସାରରେ ସବୁ କାର୍ଯ୍ୟ କଲାବେଳେ ବି ମୋର ଲକ୍ଷ୍ୟ ଈଶ୍ୱର ବୋଲି ମନେ ରଖନ୍ତୁ। ମୋର ଲକ୍ଷ୍ୟ ଏଗୁଡ଼ିକ ନୁହେଁ, ଘର କରିବା ଲକ୍ଷ୍ୟ ନୁହେଁ।
ଠିକ, ମନ ଭିତରେ ସେଇ ଲକ୍ଷ୍ୟଟାକୁ ସବୁବେଳେ ଆମେ ଧ୍ୟାନ ଦେବା ଦରକାର।
ଘର ମେ ବସେ ପତି ମେ ଲଗେ ମନ। ମାନେ ନାରୀଟିଏ ବା ମାଟିଏ ବାପ ଘରେ ଥିଲେ ବି ଯେମିତି ପତି ପାଖରେ ମନ ଥାଏ, ଯେମିତି ପତିଟିଏ ଦୂରରେ ଥିଲେ ବି ପତ୍ନୀକୁ ମନେ ରଖେ, ସେମିତି ମନେ ରଖ। ଶାସ୍ତ୍ରରେ ଲେଖା ହେଇଛି, କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, କେଉଁଠି ଚନ୍ଦ୍ର କେଉଁଠି କଇଁ, କି କାହାକୁ ମନେ ପଡ଼େ। ସେମିତି ମୁଁ ପରମାତ୍ମାକୁ ଏମିତି ଭଲ ପାଇବି। ଆଚ୍ଛା ଜାଣିଛନ୍ତି, ବାପା ମା ଜଣେ, ଈଶ୍ୱର ସମସ୍ତଙ୍କର ବାପା ମା। ଆମେ ତୁମେ ମାତା ଚ ପିତା ତୁମେ କହୁଛେ ନା, ବେଦରେ ଗୋଟେ ମନ୍ତ୍ର ଅଛି, ସନୋ ବନ୍ଧୁର ଜନିତା ସ ବିଧାତା, ପରମାତ୍ମା ବେତା ମାତା, କେତେ ମନ୍ତ୍ର ସେମିତି ଅଛି। ପରମାତ୍ମା ଯେମିତି ମୋର ବାପା ମା, ଏ ବାପା ମାଆଙ୍କ ପ୍ରତି ମୋର କର୍ତ୍ତବ୍ୟ ଶରୀର ଦେଇଛନ୍ତି ବୋଲି, ଯେ ସକଳ ସଂସାର ମୋତେ ଦେଇଛନ୍ତି ତାଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି ନା ନାହିଁ? ବାରମ୍ବାର ଚିନ୍ତନ କରିବି।
ତେବେ ଏଇ ଯେଉଁ ବିଭିନ୍ନ ବାଧାବିଘ୍ନ, ପରାଜୟ ଆସିଲେ ମଧ୍ୟ ଆମେ ଏଥିପ୍ରତି ଆମର ଗୋଟେ ଇଚ୍ଛା ରହିବା ଦରକାର।
ଦେଖନ୍ତୁ, ବହୁତ ଧନ୍ୟବାଦ, ଏଇଠି ଭଲ କଥାଟେ।
ଏହା କିପରି ଭାବେ ସମ୍ଭବ?
ଶୁଣନ୍ତୁ, ଦୂରିତ ଆସିବ, ପରାଜୟ ଆସିବ। ପରାଜୟ ଭୟ କରିବାରେ କ'ଣ ଅଛି? ପରାଜୟକୁ ସମ୍ମୁଖୀନ ହେବା ନା ଭୟ କରିବା? ପରାଜୟକୁ ସମ୍ମୁଖୀନ ହେବା। ଶୁଣନ୍ତୁ, ଆପଣ ଭୁଲ ରହିବା ସ୍ୱାଭାବିକ, ଭୁଲ ରହିବା ସ୍ୱାଭାବିକ, କାହିଁକିନା ମଣିଷ ଭୁଲ କରେ ବୋଲି ନାଇଁ, ମଣିଷ ଭୁଲ କରେ ବୋଲି କୋଟି କୋଟି ବହି।
ଶିଖିଥାଏ।
ବହିଟା କାହା ପାଇଁ? ପଶୁ ପାଇଁ ଲେଖା ହେଇଛି ନା? କେହି ଗାଈକୁ କୁହେ ନା ବାଁ ପଟରେ ଚାଲ, ଡାହାଣ ପଟରେ ଚାଲ, ସତ୍ୟ କହ, ମିଥ୍ୟା କହ ନା। ଗାଈ ଗୋରୁ ପଶୁ ପକ୍ଷୀ କୁହାଯାଏ, ମଣିଷ କୁହାଯାଏ ମିଛ କହ ନା, ସତ୍ୟ କହ। କାହିଁକି? ମଣିଷ ଭୁଲ କରେ।
ଅନେକ ସମୟରେ ଏମିତି ହେଇଥାଏ ଯେ ଆମେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ସାମ୍ନା କରିଥାଉ ବା କିଛି ଗୋଟେ ଅସୁବିଧା ହେଇଥାଏ, ଆମେ ଠାକୁରଙ୍କ ଉପରେ ଆମର ଭରସା ମଧ୍ୟ ତୁଟିଯାଏ ଯେ ଆମ ପାଇଁ କି ତ କିଛି କଲେନି, ସେ ଆମ ଭାଗ୍ୟରେ ସେତିକି ଦୁଃଖ ଥିଲା, ଆମ ପାଇଁ କି କେହି ନଥିଲେ। ଏଇ ଯେଉଁ ମନୋବୃତ୍ତି ଆସେ, ଯେଉଁ ହତାଶ ମନୋଭାବ, ବିଶ୍ୱାସ ଭରସା ତୁଟିଯାଏ, ସେଇ ସମୟରେ ମଧ୍ୟ ଆମେ ଆମର ଲକ୍ଷ୍ୟ ପ୍ରତି କିପରି ଭାବେ
ଦେଖନ୍ତୁ, ମୋ କଥା ହେଉଛି ତାହେଲେ ଆମେ ସ୍ୱାର୍ଥୀ।
ଧ୍ୟାନ ଦେବା ଦରକାର।
ମୁଁ କିଛି ବୁଝିପାରୁନି। ମୋ ଡାକ୍ତର ଉପରେ ଭରସା ଅଛି ମାନେ ମୋ ଅପରେସନ୍ କରିବନି ସେ। ଅପରେସନ୍ କଲେ ବା କଷ୍ଟ ହେବ। କଷ୍ଟ ହେବାଟା ମାନେ କ'ଣ ଈଶ୍ୱର ଡାକ୍ତରଙ୍କ ପ୍ରତି ଭରସା ହୀନ? ପରମାତ୍ମା ଦୁଃଖ ଦେଉଛନ୍ତି ମାନେ ପରୀକ୍ଷା ଆମକୁ କରୁଛନ୍ତି, ଆବଶ୍ୟକତା। ଯେମିତି ଡାକ୍ତର ଆମକୁ କଷ୍ଟ ଦେଇ ଆମକୁ ନିରୋଗ କରାଏ, ମାନଙ୍କୁ କାଟେ, ଅପରେସନ୍ କରେ, ବଥକୁ ଚିପେ, ପୂଜ ରକ୍ତ ବାହାର କରେ, କଷ୍ଟ ହୁଏ ନା ନାହିଁ? ଏ ସମୟରେ ଆମେ ଡାକ୍ତରକୁ ଗାଳି ଦେଇପାରନ୍ତି, କିନ୍ତୁ ଡାକ୍ତର ଆମର ଅହିତ କରୁଛି ନା ହିତ କରୁଛି? ଯଦି ମଣିଷ ସମାଜରେ ଏକତା କରୁଛି, ଈଶ୍ୱର ଆମକୁ ଦଣ୍ଡ ଦେବା ବେଳେ କ'ଣ କଷ୍ଟ ଦେଉଛନ୍ତି? ନାଇଁ, ଆମକୁ ସୁଧାରୁଛନ୍ତି। ମାଟି ଆପଣ ରାସ୍ତା କଡ଼ରେ ଆପଣ ପିଲାଟିଏ ଦାଣ୍ଡରେ ଖେଳୁଛି, ଆପଣଙ୍କ ପୁଅ ଝିଅଟେ ପୁଅଟେ ଦାଣ୍ଡରେ ଖେଳୁଛି, ଆପଣ ଯଦି ତାକୁ ଉଠିକି ଆଣନ୍ତି କ'ଣ କରନ୍ତି? ତାକୁ ଝାଡ଼ିକି ଆଣନ୍ତି ନା ରଖିକି ଆଣନ୍ତି? ସେ ଝାଡ଼ୁଛନ୍ତି, କେତେବେଳେ କେମିତି ଟିକେ କଷ୍ଟ ଦେଉଛନ୍ତି, ଅସୁବିଧାରେ କ'ଣ ହେଲା?
ସେଇ ସମୟରେ ମନକୁ ଦୃଢ଼ କରିବା କଥା।
ପୁରା କାହିଁକି ଦୃଢ଼ କରିବେ ଦେଖନ୍ତୁ, ତାର ମୂଳ କାରଣ ଜାଣିଛନ୍ତି? ଅତୀତ କୁକର୍ମ ପାଇଁ ମୁଁ ଫଳ ଭୋଗୁଛି ଯାହା, ବିଚଳିତ ନୋହି ତହିଁରେ ଖୋଜେ ଆଗାମୀରା। ମୁଁ ଅତୀତକୁ ମାନେ ଅତୀତରେ କିଛି ଭୁଲ ଭାଲ କରିଥିଲି, ଦଣ୍ଡ ମିଳୁଛି, ଏହାଦ୍ୱାରା ମୋତେ ଶିକ୍ଷା ମିଳିଲା, ଆଉ ସେ ଭୁଲ କରିବିନି କି ଆଉ ସେ ଦଣ୍ଡ ମିଳିବନି। ଦେଖନ୍ତୁ, ଏହାଦ୍ୱାରା ଆତ୍ମବିକାଶର ମାର୍ଗ ଏକବାର ପ୍ରଶସ୍ତ
ହେଇଯାଏ। ହଁ, ଆଉ ଯେମିତି କୁହାଯାଏ ଯେ କୃତଜ୍ଞତାରୁ ଭକ୍ତି, ଭକ୍ତିରୁ ଆମର ଭରସା ବା ଆଶା ସୃଷ୍ଟି ହେଇଥାଏ, ତେବେ ଏହି ମଧ୍ୟ ଆମର ଗୋଟେ କୃତଜ୍ଞତା ରହିବା ଦରକାର।
ଶୁଣନ୍ତୁ, କୃତଜ୍ଞତା ଗୋଟେ ମଣିଷର ଲକ୍ଷଣ। ଶୁଣନ୍ତୁ, ଆମେ ବଜାରରୁ ଜଳଖିଆ ଖାଇସାରିଲା ପରେ କି ଶାଢ଼ୀଟେ କିଣି ସାରିଲା ପରେ ଦୋକାନୀକୁ thank you କହୁଛୁ, ପଇସା ଦେଇ କିଣୁଛୁ, ମାଗଣା କିଣୁନୁ। ଆମକୁ ଆପଣ ଜାଣିଛନ୍ତି ଭେଣ୍ଟିଲେଟର ଥିବା ମାନେ ଆମ ଅମ୍ଳଜାନ ଟିକେ ଯିଏ ଦେଉଛି ଡାକ୍ତରକୁ, ତାକୁ ପଇସା ଦେଉଛେ, ସବୁ କରୁଛେ, ସବୁ କରୁଛେ, ଅମ୍ଳଜାନ ଜୀବନ ସାରା ଯିଏ ଅମ୍ଳଜାନ ଦେଉଛି ତାକୁ ଟିକେ ଧନ୍ୟବାଦ ଦେବା।
ଧନ୍ୟବାଦ ଦେବା ନିଶ୍ଚିତ ଭାବେ।
ଏଇଟା ହେଉଛି କୃତଜ୍ଞତା। ଆଉ ପାଇଲା ପରେ କୃତଜ୍ଞ ନ ମିଳିବା ମୋର ଅର୍ଥ ହେଉଛି କୃତଜ୍ଞ। ତୁମର କ'ଣ କରୁଛୁ, କ'ଣ କରୁଛୁ ବାପା ମଣିଷ କରିସାରିଲା ପରେ ବାପା କ'ଣ କରୁଛ ତୁମେ, ମା କ'ଣ କରୁଛ ତୁ, ଏ କଥା କହିବା ହେଉଛି କୃତଜ୍ଞ ବ୍ୟକ୍ତିର ଲକ୍ଷଣ। କିନ୍ତୁ କୃତଜ୍ଞ ବ୍ୟକ୍ତି କ'ଣ କରିବ? ମୋର ଟିକେ ହେଲେ ଉପକାର କରୁଛ ମାନେ ମୁଁ ତୁମକୁ ଅପକାର କରିପାରିବି ନାହିଁ। କାହିଁକି ନା ମୁଁ ଜୀବନରେ ପାଇଛି, ସେଇଦିନ ଯଦି ମୋତେ ସାହାଯ୍ୟ କର, ଧରନ୍ତୁ ଗୋଟେ ବିପଦରେ ମୁଁ ରାସ୍ତାରେ ପଡ଼ିଛି, ମୋତେ ଜଣେ ଲୋକ ଉଠେଇ ଆଣି ଡାକ୍ତରଖାନା ପହଞ୍ଚେଇ ଦେଲା ବୋଲି ମୁଁ ଆଜି ବଡ଼ ମଣିଷ। ଯଦି ସେଇଦିନ ସେ ରାସ୍ତାରେ ମୋତେ ଉଠେଇ ନଥାନ୍ତା, ତାହେଲେ ମୁଁ ଆଜି କେମିତି ବଡ଼ ମଣିଷ ହେଇଥାନ୍ତି? ତାହେଲେ ସେ ଦିନଟାକୁ ମୁଁ ସ୍ମରଣ ରଖିଛି ଯେତେବେଳେ କୃତଜ୍ଞ ହେଇପାରିବି।
ଆମେ ମଧ୍ୟ ସେମିତି ଆମର ଠାକୁରଙ୍କ ପ୍ରତି ମଧ୍ୟ, ଆମର ଈଶ୍ୱରଙ୍କ ପ୍ରତି ମଧ୍ୟ
ସବୁଠି ଈଶ୍ୱରଙ୍କ ପ୍ରତି ଭରସା ରଖ। ଶୁଣ, ଈଶ୍ୱର ବନ୍ୟା ବି ଦେଇଛନ୍ତି, ବାତ୍ୟା ବି ଦେଇଛନ୍ତି, ଜଳ ବି ଦେଇଛନ୍ତି, ସବୁ ଦେଇଛନ୍ତି। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତ ହିଁ ନରକୃତ ଟାଣ। ବିପଦ ଗୋଟେ ପଶଟି ପାଷାଣ, ଏଟା ପରୀକ୍ଷା କରୁଛନ୍ତି ଆମକୁ, ଇଏ କେତେ ସହି
ସେ ମଧ୍ୟ ଟଳିଯିବ, ଏଇ ବିଶ୍ୱାସ ରହିବା ଦରକାର।
ଶ୍ରୀକୃଷ୍ଣ ଥରେ ଅର୍ଜୁନକୁ କହିଲେ ଏମିତି ଗୋଟେ ବାକ୍ୟ ଲେଖ, ଦୁଃଖରେ ସୁଖରେ ମଧ୍ୟ ଭଲ ଲାଗିବ। ସେ ଲେଖିଲେ ଚାଲିଯିବ, ବାସ୍।
ସମୟ
ଦୁଃଖ ଚାଲିଯିବ, ସୁଖ ବି ଚାଲିଯିବ। ସୁଖ ଚାଲିଯିବ ଯେତେବେଳେ ମନୁଷ୍ୟ ସେଥିରେ ଆସକ୍ତ ହେବନି, ଦୁଃଖ ଚାଲିଯିବ, ଅଧୀର ହେବନି।
ତ ପଣ୍ଡିତଜୀ, ଆମେ ଆଲୋଚନା କଲେ ଆମର ଆତ୍ମବିକାଶ ପାଇଁ କ'ଣ କ'ଣ ଜରୁରୀ, ଆମେ କିପରି ଭାବେ ଆମ ଜୀବନର ଲକ୍ଷ୍ୟକୁ ସ୍ଥିର ରଖିବା, ଯାହାଦ୍ୱାରା କି ଆମେ ଠାକୁରଙ୍କ ପ୍ରତି ଆମର ଧ୍ୟାନ ରହିବ, ଆମେ ସେଥିପ୍ରତି ଆମର ମାର୍ଗକୁ ଆମେ ପ୍ରଶସ୍ତ କରିପାରିବା। ପଣ୍ଡିତଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।